ନମସ୍କାର, ମୁଁ ନିରଞ୍ଜନ ଆପଣମାନଙ୍କୁ ପ୍ରଣାମ କରି ଆଜି ଆରମ୍ଭ କରୁଛି ଆଜିର ବଡ଼ ଖବର, ବଡ଼ ଦୁଃଖର ଖବର। ଦେଖନ୍ତୁ, ଗୋଟେ ସ୍କୁଲ ପରିସରରେ କିଭଳି ମଦ ପିଇ, ରାତିରେ ମଦ ପିଇ ଥୋଇକି ଯାଉଛନ୍ତି ମଦ ବୋତଲ। ଆପଣ ଦେଖିପାରୁଥିବେ, ସ୍ପଷ୍ଟ ଭିଜୁଆଲ ଆପଣ ଦେଖାଇ ଯାଉଛି। ଇଏ ହେଉଛି ବଡ଼ବିଲ ସାଇଲୋ, ବଡ଼ବିଲ ଗୋପବନ୍ଧୁ ନଗର ବିଦ୍ୟା ମନ୍ଦିର ପଡ଼ିଆରେ, ଖେଳ ପଡ଼ିଆରେ ଏଇଟା କରାଯାଇଛି। ଏଇଟା ମୁଁ ସକାଳେ ଯାଇଥିଲି, ଦେଖିଲି। ମନେ ରଖନ୍ତୁ, ଏଇଟା ହେଉଛି ସାଇଲୋ ବଡ଼ବିଲ ଗୋପବନ୍ଧୁ ବିଦ୍ୟା ମନ୍ଦିର ଖେଳ ପଡ଼ିଆରେ ମଦ ବୋତଲ ପକେଇଛନ୍ତି। ଏଇଟା ହେଉଛି କଟକ ଜିଲ୍ଲା ବା କଣ୍ଟାପଡ଼ା ବ୍ରାହ୍ମଣ ସାଇଲ ଏବଂ ବ୍ରାହ୍ମଣବାଟି ଅଧୀନସ୍ଥ ପଞ୍ଚାୟତ ଅଧୀନସ୍ଥ ଥିବା ସ୍କୁଲ ଗୋପବନ୍ଧୁ ବିଦ୍ୟା ମନ୍ଦିର। ଆପଣ ଦେଖିପାରୁଥିବେ ସ୍ପଷ୍ଟ ଭିଜୁଆଲରୁ। ଆଉ ଥରେ ଆପଣଙ୍କର କହି ରଖୁଛି, ଜାଗା ନାଁ ହେଉଛି ଆମର ସାଇଲୋ ବଡ଼ବିଲି ସ୍କୁଲ ପରିସର ପଡ଼ିଆରେ ଏଭଳି କରାଯାଇଛି। ତିନୋଟି ବୋତଲ ଥିଲା, ବର୍ତ୍ତମାନ ଗୋଟେ ବୋତଲ ଗୋଟେ ପିଲା ଫୋପାଡ଼ି ଦେଇଥିଲା। ବର୍ତ୍ତମାନ ସେଠି ଖେଳୁଛନ୍ତି ପିଲା, ବହୁତ ପିଲା ସନ୍ଧ୍ୟା ହେଲେ ଖେଳୁଛନ୍ତି 4ଟା ବେଳେ। ସ୍କୁଲ ଛୁଆ ଆଖପାଖ ପିଲା ସବୁ ପଢୁଛନ୍ତି, ସାନବେଳେ ପିଲା, ବଡ଼ବିଲି ବହୁତ ପିଲା ଫୁଟବଲ ଭଲି ଖେଳୁଛନ୍ତି, କ୍ରିକେଟ ଖେଳୁଛନ୍ତି। ସେ ଜାଗାରେ ମଦ ବି ରାତିରେ ଥୁଆଯାଇଛି, ପଲିଥିନ ପଡ଼ିଛି, ବର୍ତ୍ତମାନ ସବୁ ଜିନିଷ ପଡ଼ିକି ରହୁଛି ସେଠି। ଏ ପରିସର ଭିତରେ ଆପଣଙ୍କୁ ଅନୁରୋଧ କରୁଛି, ପରିସର ଭିତରେ ଯେକୌଣସି ଲୋକ ଯୋଉ ଏରିଆ ହଉ, ପ୍ରତିରୋଧ ବିରୋଧ କରନ୍ତୁ, କିନ୍ତୁ କାହିଁକିନା ସେ ଛୁଆ ପଢୁଛନ୍ତି, ତାଙ୍କ ଗୋଡ଼ରେ କାଚ ଭାଙ୍ଗି ପଶିପାରେ। ମନା ନାହିଁ, ଆପଣ ପିଅନ୍ତୁ ଆପଣଙ୍କ ଘରେ କିମ୍ବା ଅଲଗା ଜାଗାରେ ପିଅନ୍ତୁ, କିନ୍ତୁ ସ୍କୁଲ ପରିସରରେ ପିଇବାଟା କେତେ ଦୂର ସଠିକ ସେଟା ଆପଣମାନେ ଦେଖନ୍ତୁ। ନମସ୍କାର, ମୁଁ ନିରଞ୍ଜନ ଆପଣମାନଙ୍କୁ ବିଦାୟ ନେଉଛି ଆଜି ଏଇ ଖବର ଦେଇ ଜଣାଇ। ଆସନ୍ତାକାଲି ଦେଖାହବ ନୂଆ ଖବର ନୂଆ ଭାବନାରେ। ରଖୁଛି, ନମସ୍କାର। ଯଦି ମୋ ୟୁଟ୍ୟୁବକୁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ନିରଞ୍ଜନ ଟିଭି ୟୁଟ୍ୟୁବ ଯାଆନ୍ତୁ, ଆପଣ ସବସ୍କ୍ରାଇବ କରିକି ଦେଖିପାରିବେ। ରଖୁଛି, ନମସ୍କାର। ମୁଁ ନିରଞ୍ଜନ ଆପଣଙ୍କଠୁ ବିଦାୟ ନେଉଛି। ଶୁଭ ହେଉ ଆପଣଙ୍କ ଦିନ। ନମସ୍କାର।